ନିଶା ନିବାରଣ କେନ୍ଦ୍ରରେ ଯୁବକକୁ ପିଟି ପିଟି ହତ୍ୟା, ଘଟଣାସ୍ଥଳରୁ ମାଲିକ ଫେରାର। ଜଗତସିଂହପୁର ଥାନା ଅନ୍ତର୍ଗତ ଅଁଳା ପଞ୍ଚାୟତର ଚାନ୍ଦଗଡ଼ ମଜୁରାଇସ୍ଥିତ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ନିଶା ନିବାରଣ କେନ୍ଦ୍ରର ମାଲିକ ଉକ୍ତ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ମୃତକ ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ମୃତକ ହେଉଛି ଶେଖ ଜବାର ଅଲ୍ଲୀ। ସୂଚନା ମୁତାବକ, ଜଗତସିଂହପୁର ଥାନା ଅନ୍ତର୍ଗତ ଚାଟ୍ରା 10 ନମ୍ବର ୱାର୍ଡର ଗଣ୍ଡିତୋ ଗ୍ରାମର ଏସ୍କେ ଶେର ଅଲିଙ୍କ ପୁତ୍ର ଏସ୍କେ ଜବାର ଅଲିଙ୍କୁ ନିଶା ପାନ କରୁଥିଲା ବୋଲି ତାଙ୍କ ପରିବାର ଲୋକେ ଚାନ୍ଦଗଡ଼ ମଜୁରାଇ ନିଶା ନିବାରଣ କେନ୍ଦ୍ରଠାରେ ଗତ 2 ମାସ ହେବ ଛାଡ଼ିଥିଲେ। ଏହି ନିଶା ନିବାରଣ କେନ୍ଦ୍ରରେ ନିଶା ନିବାରଣର ମାଲିକ ବିରିଡ଼ି ଥାନା ଅନ୍ତର୍ଗତ ରାଜେଶ ମହାନ୍ତି ଓରଫ ରାଜା ଏବଂ ତାଙ୍କ ସହଯୋଗୀ ବାଲିକୁଦା ଥାନା ଅଞ୍ଚଳର ରୁଦ୍ରପ୍ରସାଦ ରାଉତ ଓରଫ ଚିକୁ ଏସ୍କେ ଜବାହର ଅଲ୍ଲୀଙ୍କୁ ଆଜି ସକାଳୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏସ୍କେ ଜବାହର ଅଲ୍ଲୀ ଗତ 2 ବର୍ଷ ତଳେ ବିବାହ କରିଥିଲା। ତାଙ୍କର ଗୋଟେ 9 ମାସର ଝିଅଟିଏ ମଧ୍ୟ ଅଛି। ତାଙ୍କ ବାପା ପ୍ରାୟ ସମୟରେ ପୁଅକୁ ଦେଖିବାକୁ ଆସିଥାନ୍ତି। ହେଲେ ନିଶା ନିବାରଣ କେନ୍ଦ୍ରର ମାଲିକ ତାଙ୍କୁ ଦେଖା ନ କରାଇ କହନ୍ତି ଭିଡ଼ିଓ କଲ୍ରେ ଦେଖା କରିବ କହି ତାଙ୍କ ବାପା ଏସ୍କେ ଶେର ଅଲ୍ଲୀଙ୍କୁ ଫେରାଇ ଦିଅନ୍ତି। ଆଜି ସକାଳେ ମଧ୍ୟ ଏସ୍କେ ଶେର ଅଲ୍ଲୀ 10,000 ଟଙ୍କା ରହିବା ଖାଇବା ଖର୍ଚ୍ଚ ବାବଦରେ ଦେଇଥିଲେ। ହେଲେ ଘଟଣା କ'ଣ ହେଲା କେଜାଣି, ରାଜା ଏବଂ ଚିକୁ ଏସ୍କେ ଜବାର ଅଲ୍ଲୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଗ୍ରାମବାସୀ ମଧ୍ୟ କହିଛନ୍ତି, ରାଜା ଏବଂ ଚିକୁ ନିଶା ନିବାରଣ କେନ୍ଦ୍ରରୁ ସିସିଟିଭି ଫୁଟେଜର ହାର୍ଡଡିସ୍କ ଏବଂ ଡକୁମେଣ୍ଟ ସବୁ ଧରି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଜଗତସିଂହପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକେ ଜଗତସିଂହପୁର ମୁଖ୍ୟ ରାସ୍ତା କୋର୍ଟ ଛକ ନିକଟରେ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ 2 ଦିନ ଭିତରେ ଧରିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟ 2 ଜଣ ଯୁବକଙ୍କୁ ଆହତ ଅବସ୍ଥାରେ ଜଗତସିଂହପୁର ପୋଲିସ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସହ 2 ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି।
ଘର କରିଛି ସେ ଯୋଉ କଣ ମୁଁ ନାଁ ଜାଣିନାହିଁ, କଣ ରାଜା କହୁଛନ୍ତି ତାକୁ। ମୁଁ ଟଙ୍କା ଅଛି, ମୁଁ ମାସକୁ ମାସ ଟଙ୍କା ଦେଇକି ଯାଏ। ସେ ନିଶାରେ ନିଶା ଖାଏ ବୋଲି ଆମେ ଛାଡ଼ିଦେଲୁ। ବୋଲେ ମୋ ପୁଅ ଭଲ କରିକି ଛାଡ଼ିବ କେମିତି ଆମେ ଜାଣିନୁ, ଆମେ ଜାଣିନୁ। ଆମେ ତାକୁ ବାଡ଼େଇକିରି ମାରିଛନ୍ତି।
ଆମେ ପିଲାମାନଙ୍କୁ ଭଲ କରି ଛାଡ଼ି ଦେଉଛୁ। ତାହେଲେ ଆମେ ଦୁଇ ଜଣ, ଆମେ ଦୁଇ ଭାଇ ଆଇଲୁ, ଆମ ମାଉସୀ ପୁଅ ମୁଁ କହିଲୁ କେମିତିଆ କ'ଣ ମନ୍ଥଲି ଅଛି ନା 3 ମାସ କୋର୍ସର 36,000 ଟଙ୍କା। ଆମେ କହିଲୁ 36,000 ଟଙ୍କା ଦେଇପାରିବୁନି, ଆଉ କ'ଣ କିଛି କମ ନା? ଠିକ୍ ଅଛି, ତୁମେ 32,000 ଖଣ୍ଡେ ଦିଅ। ଆମେ ମାସକୁ ମାସ ଫାଷ୍ଟ ଷ୍ଟାର୍ଟିଂ ତାର ଦେଇଦେଲୁ ଆମେ 12,000 ଟଙ୍କା। ତାପରେ କହିଲୁ ପ୍ରତି ମାସ ଗୋଟେ ଗୋଟେ ତାରିଖକୁ 10 11,000 ଲେଖା ଦିଅ। ଆମେ କହିଲୁ ଆଚ୍ଛା ଠିକ୍ ଅଛି। ସେ କହିଲେ 3 ମାସ କୋର୍ସ ପରେ ଆମେ ପୁରା ଭଲ ଟ୍ରିଟମେଣ୍ଟ କରି ଛାଡ଼ିବୁ। ଆମେ କହିଲୁ ଠିକ୍ ଅଛି। ମାସେ ଗଲା, 2 ମାସ ଗଲା, ତାପରେ ଆଜି ଏଇଟା 2 ମାସ 3 ମାସ ଖଣ୍ଡେ ହେବ। ଆମେ ତାକୁ ଆହୁରି ପଇସା ଆମେ ବାପା ଦେଇଗଲେ ସକାଳୁ 12,000 ଟଙ୍କା। ଆଉ ବାପା କହିଲେ ମୋ ପିଲାକୁ ଦେଖାଅ। ଏମାନେ କହିଲେ ନାଇଁ, ପିଲା ଭଲ ଅଛି, ଆମେ ଦେଖେଇନା, ଆମେ ହ୍ୱାଟ୍ସଆପ୍ରେ ଦେଖେଇଦେବୁ। ତାପରେ ଆମ ବାପା ବୋଉକୁ ଦେଖେଇଲେ ନା, ବାପା ବୋଉ ମନା କରିଦେଲେ ତମେ ଯାଆନ୍ତୁ। ତାପରେ ଏମାନେ ଫେରାର ହେଇଗଲେ ସମସ୍ତେ, ମୋ ଭାଇକି ମାରିକି ଛାତ ଉପରେ ପକେଇକି ପଳେଇଛନ୍ତି। ଭାଇ ଅଛି ନାଇଁ, ଏମାନେ ଆହୁରି 3ଟା ପିଲା ଅଛନ୍ତି। ସେଠି ଗୋଟେ ପିଲା ସେ କହିଲା ରାତି ସାରା ଆମମାନଙ୍କୁ ମାରିଛି ଆଉ ତମ ଭାଇକି ମାରିକି ଫୋପାଡ଼ି ଦେଇଛି, ଆଉ ସେମାନେ ରାତି ସାରା ଫେରା ମାରିକି ତ ଭାଇ ଫେରାର ହେଇଯାଇଛନ୍ତି ସବୁ ଯାକ। ଆଉ ଆମର ଏତିକି ସେ 24 ଆୱାର ଏଠି ଦରକାର। ପୋଲିସ ଯଦି ନାଇଁ କରିବେ, ଆମେ ତା ଘରୁ ଖୋଜି ତାକୁ ଘଣ୍ଟା ଭିତରେ ବାହାର କରିଦେବୁ। ସେ ଯେମିତି ଆମ ଭାଇକି ମାରିଛି, ତାକୁ ସେ 2 ଜଣଙ୍କୁ ଆମେ ବି ସେମିତି ମାରିବୁ ଏଇଠି। ଇଏ ନ ହେବ ଆମେ ଛାଡ଼ିବୁ ନାହିଁ, ପୁରା ନିଆଁ ଲଗେଇଦେବୁ, ଛାଡ଼ିବୁ ନାହିଁ ସେମାନଙ୍କୁ। ଆମ ଭାଇ ମାରିଛି, ଆଉ ତାର ଗୋଟେ କେତେ ବର୍ଷିକିଆ ତା ଛୁଆ ଗୋଟେ ଝୁଅ ଗୋଟେ, ତା ଝୁଅକୁ ପୋଷିବ କିଏ? ଝୁଅ ତା ବର୍ଷେ ଝୁଅ ତାର ଗୋଟେ।
ମୋ ଛୁଆକୁ ଆଣିଥିଲି, ସେ ନିଶା ବର୍ଗରେ ରଖିଥିଲି। ହଁ, ମାସକୁ ମାସ ଟଙ୍କା ଦେଇକି ଯାଉଛୁ। ସବୁଥର ଦେଖେଇଲା, ଆଜି ସକାଳେ ଟଙ୍କା ଦେଇଛି, ଦେଖେଇଲା ନାହିଁ ଛୁଆକୁ। ମୋ ସାନ ଭାଇ ଆସିଥିଲା, ଦେଖେଇଲା ନା ଛୁଆକୁ, ତମର ଛୁଆ ଠିକ୍ ଅଛି, ବୁଝିଲ। ତାପରେ ଦେଖିଲା ପିଲା ବଚେ ଅଛି, କରୋନା ଟାଇମ୍ରେ ଛୁଆକୁ ଦେଖିବ ଦେଖିପାରିବ ନାହିଁ, ତମେ ଯାଅ, ଛୁଆ ତମର ଭଲ ଅଛି। ଆମେ ଜାଣୁଛୁ ପିଲାଟା ଅଛି, ଆମେ ତ ମାସକୁ ମାସ ଟଙ୍କା ଦେଉଛୁ, ପିଲା ତ ଆମର ଅଛି। ଆଉ ନା ଫୋନ୍ କିଛି ସେମିତି କରିନି, ଫୋନ୍ କିଛି ନା ଯୋଗାଯୋଗ, ମାନେ ସେଇ ଯିଏ ରଖିଛି ତାରି ସାଙ୍ଗରେ କଥାବାର୍ତ୍ତା। ଆଉ କିଏ ମାଇଲା ଆଉ କାହିଁ କିଛି ତ ଜଣାପଡ଼ୁନାହିଁ କିଏ ମୋ ରଖିଛି, ଇଏ ଅଛି, ମୁଁ ତ ଜାଣିପାରୁନି। ହଁ।
ସେ ସାନ ଭାଇ, ମୋର ସାନ ଭାଇ ରଖିକିରି ଯାଇଥିଲା। କ'ଣ ଚାହିଁକୁ ମୋ ପିଲାଟାକୁ ଦିଅ, ଆଉ ଇଏର କାରଣ କ'ଣ ହେବ କୁହ? ଏ ମୋ ପିଲାଟାକୁ ଦିଅ, ଆଉ ମୋ କାରଣଟା କ'ଣ ହେବ? ମୁଁ କେମିତି ବଞ୍ଚିବି? ଆମେ ଛୁଆ ପାଇଁ, ଆମେ ପିଲାଟା ପାଇଁ ଆମେ ବଞ୍ଚୁଥିଲୁ। ଆମେ କ'ଣ ପାଇଁ, କେଉଁଥିପାଇଁ ବଞ୍ଚିବୁ?
ସତ୍ୟନାରାୟଣ ବାରିକ ଆଲିଆସ୍ ହରି। ମୁଁ 15 ଦିନ ତଳେ ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଆଡ଼ମିସନ୍ ହେଇଥିଲି। ସେଠି ଯିବା 4 ଦିନ ପରେ ମୋତେ ଏମିତି ବାନ୍ଧିକି ଟର୍ଚର୍ କଲେ। ମୁଁ ତାଙ୍କୁ ପଚାରିବାରୁ ମୋତେ କହିଲେ କି ବାହାରୁ ଗୋଟେ କମ୍ପ୍ଲେନ୍ ଆସିଛି, ଆଉ ବାହାର କମ୍ପ୍ଲେନ୍ ପାଇଁ ସେ ଆମେ ଜାଣିନୁ। ସେ ଖାଲି ଆସିକି କୁହନ୍ତି କି ଆସିକି ମାରିବେ। ଆମେ ଯଦି କହିବୁ, ଆମକୁ କହିବେ ରିକଭରି ହେବୁଟି, ରିକଭରି ହେବ, ଏତିକି ସହିପାରୁନୁ। ଯଦି ସେଇଠୁ ମାରିବେ, କହିବେ ଯଦି ଆମେ କହିବୁ କାଟୁଛି କି ଇଏ ହେଲା, କହିବେ ପଇସା ଫେରେଇ ଦେ, କାଟୁଛି ଯଦି ମାରିବେ। ତ ଆମକୁ ସେ କିଛି କୁହନ୍ତି ନାହିଁ, କହିବେ ନିଶା ଖାଇଥିଲୁ, ରିକଭରି ହେବ, ରିକଭରି ହେବ କହିକି ମାରିବେ। ତ ମୁଁ ଯିବା 4 ଦିନ ପରେ ମୋତେ ଟଙ୍ଗେଇ ଦେଲେ। ସେଠୁ ମୋତେ ଏମିତି ଟର୍ଚର୍ କଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ କି ବାହାରୁ ଗୋଟେ କମ୍ପ୍ଲେନ୍ ଆସିଛି। ମୋତେ ଟଙ୍ଗେଇ ଦେଇ ମୋତେ ଗ୍ୟାସ୍ ସିଲିଣ୍ଡର ଟଙ୍ଗେଇ ଦେଲେ। ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇଗଲା।
ଦେଖିବାକୁ ଗଲେ ଆପଣଙ୍କ ସହିତ ଗୋଟେ ଥିଲେ, ଆପଣଙ୍କର ସହଯୋଗୀ ମଧ୍ୟ ଆପଣଙ୍କ ଗୋଟେ ଥିଲେ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି।
ଆଜ୍ଞା, ତାଙ୍କୁ ଆଖିରେ ଆମେ ଦେଖିଛୁ ମାରିବାଟା। ହତ୍ୟା ଯେତେବେଳେ ସିଏ ତାର ଡେଥ୍ ହେଇଗଲା, ସେତେବେଳେ ଆମେ ଶୋଇପଡ଼ିଥିଲୁ ଭୋରୁ ଭୋରୁ। ଆମେ ଉଠିଲୁ 6ଟା ବେଳେ ଯେତେବେଳେ ପ୍ରେୟାର କ୍ଲାସ୍ ପାଇଁ, ସେତେବେଳେ ଦେଖିଲା ବେଳକୁ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ଆମେ ଯାଇ ତା ଚେଷ୍ଟ ଫେଷ୍ଟ ପ୍ରେସ୍ କଲୁ, ଦେଖିଲା ବେଳକୁ ତା ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ତାପରେ ଆସିକି କହିଲୁ କି ଚିକୁ ଭାଇ, ଆଉ ତା ନିଶ୍ୱାସ ଚାଲୁନି। ସେ ସେଇଠୁ ଯାଇ ଦେଖିଲେ, ତାପରେ ତାକୁ ନେଇ ଛାତ ଉପରେ ପକାଇଦେଲେ। ଆମେ କିନ୍ତୁ ଦେଖିଛୁ ରାତି ସାରା ତାକୁ ବାଡ଼େଇଛନ୍ତି, ରାତି ସାରା ତାକୁ ଟର୍ଚର୍ କରିଛନ୍ତି ବହୁତ। ସେ ବି କହୁ ପେଣ୍ଟରେ ଝାଳ ବସିଥିଲା, କହିଲେ କି ଭାଇ, ମୁଁ ନିଶ୍ୱାସ ନେଇପାରୁନି। ତାପରେ
ଆଜି ଯୋଉ କଷ୍ଟ ପାଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛନ୍ତି କ'ଣ ଭାଇ, ଆଉ ନିଶା ଖାଇବାର ନାହିଁ କି ସେ ଜିନିଷ। ଆମେ ଚାହୁଁଛୁ ଏତିକି ସେ ଲୋକ ଦଣ୍ଡ ପାଆନ୍ତୁ।
ନାଁଟା ସୁକାନ୍ତ କୁମାର ରାଉତ।
କ'ଣ କେମିତି ଆପଣଙ୍କର ଖଣ୍ଡିଆ ଖବର ହେଇଛି? କାହିଁକି ଖଣ୍ଡିଆ ଖବର ହେଇଛି?
ଆଣିକି ଏମିତି ନିଶା ନିବାରଣରେ ଘରେ ଝଗଡ଼ା ଟିକେ ହେଲା ଭିତରେ ନିଶା ନିବାରଣ ନେଇ ରଖିଦେଇଥିଲେ। ନିଶା ନିବାରଣ ଥିଲୁ। ନିଶା ନିବାରଣ ରହିଲା ପରେ
ସେ ଯୋଉ ଅଛି ନିଶା ନିବାରଣ କେନ୍ଦ୍ର ନାଁରେ ବହୁତ ଟର୍ଚର ପିଲାଙ୍କୁ ଦିଆଯାଉଛି।
ହଁ, ବହୁତ ଟର୍ଚର୍ ଦିଆହେଉଛି।
କିନ୍ତୁ ଆପଣଙ୍କ ପାଖରେ ଗୋଟେ ପିଲା ଥିଲେ, ଯେ ମୁସଲିମ ସମ୍ପ୍ରଦାୟ ପିଲା, କିନ୍ତୁ ତାଙ୍କର ଆଜି ଡେଥ୍ ହେଇଯାଇ, ତାଙ୍କର ହତ୍ୟା ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କଲେ, କହୁଛନ୍ତି କି ଆମର ଯିଏ ଅଛନ୍ତି ମେଡ଼ିକାଲରେ ମଧ୍ୟ ସେ ମଧ୍ୟ ଦେଖିଛନ୍ତି। ଏଇଟା କେତେ ସେ ମାଡ଼ ଖେଳ ଆପଣ ଲୋକ ଦେଖିଛନ୍ତି ସବୁ?
ହଁ, ଦେଖିଛନ୍ତି।
ଦେଖିଛନ୍ତି?
ଦେଖିଛନ୍ତି।
କ'ଣ ସେ ଯୋଉ ପିଲା ନାଁ କ'ଣ, ଯିଏ ଆପଣ କହୁଛନ୍ତି ବାଡ଼ାବାଡ଼ି କରେ?
ତା ନାଁଟା ଗୋଟେ କ'ଣ ମୋର ମନେ ପଡ଼ୁନି, କିନ୍ତୁ ତା ନାଁଟା ଗୋଟେ କ'ଣ ମନେ ପଡ଼ୁନି।
ଆଜି ଯେଉଁ ଘଟଣାଟା ଏଠି ଘଟିଯାଇଛି, ବଡ଼ ଦୁଃଖଦ କଥା ଏଇଟା। କେହି ଜାଣିନାହାନ୍ତି। ସେ ଲୋକଟି ମାରିଦେଲା ପରେ ପଇସା ନେଇଛି, ପଇସା ନେଇ ଅଧଘଣ୍ଟା ପରେ ଫୋନ୍ କରୁଛି ନା ମରିଗଲା। ଏଇଟା ନିହାତି ଦୁଃଖଦ କଥା, ସାହି କଥା। ତେଣୁ ଆମେ ସମସ୍ତେ ଏକାଠି ହେଇଛୁ। ନିଶ୍ଚିତ ଭାବରେ ଆମକୁ ଥାନା ବାବୁମାନେ କହୁଛନ୍ତି 2 ଦିନ ଭିତରେ ଆମେ ଆଣି ଧରିକି ଦେବୁ। 2 ଦିନ ପରେ ଯଦି ଏହା ନ হয়, ଥାନା ଛକରେ ବା ବସଷ୍ଟାଣ୍ଡ ଛକରେ ସମସ୍ତେ ଆମ ପର୍ଯ୍ୟନ୍ତ ସମସ୍ତେ ବସିକି ନିଆଁ ଜଳେଇବୁ।
ଶୁଣନ୍ତୁ, ଏଇ ଯେଉଁ ଘଟଣା ହେଇଛି, ଆମକୁ କିଛି ସମୟ ଟାଇମ୍ ଦିଆଯାଉ। ଆମେ ସେଥିରେ ବହୁତ ମର୍ମାହତ ଅଛୁ। ଯେହେତୁ ଆମ ଏରିଆରେ ଏଇଭଳିଆ ଘଟଣା ହେଇଛି, ଏମିତି ଘଟଣା ବି କେଉଁଠି ହେଇନଥିଲା। ଆମକୁ 2 ଦିନ ଟାଇମ୍ ଦିଅନ୍ତୁ, ଦିନେରୁ 2 ଦିନ ଟାଇମ୍ ଦିଅନ୍ତୁ। ଆମେ ଯେମିତି ହେଲେ ସେ ମୁଦାଲାକୁ ଚେଷ୍ଟା କରିବୁ। ଯାହା ହେଲେ ଆମେ ଆମର ସବୁ କୌଶଳ ଆମେ ଲଗେଇଦେବୁ। ହେଲା, ଆମ ଟେକ୍ନିକାଲ ସେଲ୍, ଆମେ ସମସ୍ତେ, ଆମର ଜିଲ୍ଲା ପୋଲିସ ସମସ୍ତେ ଆମେ ଚେଷ୍ଟା କରିକି ଆମେ ଆମର ତାକୁ 2 ଦିନ ଭିତରେ ଆମେ ଆରେଷ୍ଟ କରିବା ପାଇଁ ଆମେ
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।